Hello friends, welcome back to my channel. ତ ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ତ ଆପଣମାନେ ନିହାତି ଟ୍ରାଏ କରିବେ। ତ ମୋ ପାଇଁକି ତ ନୂଆ, ପ୍ରାୟ ଭାବୁଛି ଆପଣଙ୍କ ପାଇଁକି ବି ନୂଆ ହେବ। ତ ଏଠି ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ନେଇଛି, ସେଥିରେ ଜିରା ଫୁଟେଇଛି। ତ ଜିରା ଅଳ୍ପ ଟିକେ ନେଇଛି। ତ ଜିରା ଫୁଟିଗଲା ପରେ ସେଥିରେ ଛୋଟ ଛୋଟ କାଟିଥିବା ପିଆଜ ପକାଇବି। ପିଆଜ ଭଜା ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ସେଥିରେ ଟିକେ ଲୁଣ ପକାଇବା, ଯେହେତୁ ପିଆଜ ଟିକେ ଜରିଯିବ ସେଥିପାଇଁକି। ତ ପିଆଜ ଟିକେ ଭଜା ହେଲା ପରେ ସେଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଉଛି 2 ଚାମଚ, କାହିଁକିନା ମୋର ଟିକେ ପନିର 1 ଲିଟର କ୍ଷୀରର ପନିର, ତ ସେଥିପାଇଁକି ମୋର ଘରେ କ୍ଷୀର ଥିଲା, ଛିଡ଼ି ଯାଇଥିଲା, ସେଥିପାଇଁକି ମୋର ଛେନା ଯେଉଁ ହେଲା, ତ ଏମିତି ହିଁ ଛେନା ଖାଇବା ପାଇଁ ଭଲ ଲାଗେନି, ତ ମୁଁ ଏମିତି ହିଁ ବନେଇଥିଲି। ତ ସେଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଲି ଏବେ, ଆଉ ଟିକେ କସ୍ତୁରୀ ମେଥି ପତ୍ର ପକାଇଲି। ତାପରେ ସେଟାକୁ ଏବେ ଆମେ ଟିକେ କଷିବା। କଷିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିବା, ଏବେ ଭାଜିବା। ତ ଭଜା ସେତିକି ମସଲା ଭଜା ହେଇସାରିଲା ପରେ ସେଥିରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଉଛି। ତ ବହୁତ କମ୍ ପକାଇଛି, ବେଶୀ ବି ପକାଇ ନାହିଁ, କାହିଁକିନା ଅଧିକ ମସଲା ବି ଭଲ ଲାଗେନି। ଆଉ ଏହାର କେବଳ ଟିକେ ଫ୍ଲେଭର୍ ଆସିବା ପାଇଁକି ପକାଇବା କଥା। ତ ଆଉ ଅଳ୍ପ ଟିକେ ଛୋଟଟେ ମୁଁ ଟମାଟୋ ପକାଇଛି, ଗୋଟେ ଟମାଟୋ ପକାଇଛି। ଆଉ ଟମାଟୋ ବି ବସିଲା ପରେ ଏଠି ମସଲା ମୋର ପୁରା ରେଡ଼ି ହେଇଯାଇଛି। ତ ସେଟାକୁ ମୁଁ ଗୋଟେ ସାଇଡ଼୍ କରିନେଇଛି। ସାଇଡ଼୍ରେ ମୁଁ ଗୋଟେ ଚାମଚ ବେସନ ପକାଉଛି। ତ ବେସନ ପକାଇକି ତାକୁ ଏବେ ଆମେ ଟିକେ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଭଜା ହେଇ ମାନେ ତାକୁ ଭଜି ସାରିଲା ପରେ ତାକୁ ମସଲା ସହିତ ଆମେ ଏବେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମାନେ ଭଜା ହେଲା ବେଳକୁ ତ ଦେଖନ୍ତୁ କେତେ ସୁନ୍ଦର ସେଟା ଫୁଲି ଫୁଲି ଯାଉଛି। ତ ବହୁତ ବଢ଼ିଆ ସୁନ୍ଦର ମାନେ ହେବ, ଆଉ ତା'ର ବାସ୍ନା ବି ଜଣାପଡ଼ିବନି ଯେ ସେଥିରେ ଆମେ ବେସନ ମିଶେଇଛୁ ବୋଲିକି। ତ ଏବେ ମୁଁ ମସଲା ସହିତ ସେଇଟା ମିଶେଇ ଦେଇଛି, ଜଣା ହିଁ ପଡ଼ୁନି। ତ ଏବେ ମୁଁ ପନିରଟାକୁ ତା ସହିତ ମିକ୍ସ କରୁଛି। ତ ପନିର ହିଁ ମାନେ ଆପଣ ଦେଖୁଛନ୍ତି, ପନିର ହେଲା ମୋର ଘର ହିଁ ପନିର, କିଣା ପନିର ବି ଆମେ କରିପାରିବା। ଆଉ ପନିର ତ ଛେନା। ଆଉ ତ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଛି, ଯେହେତୁ ଟିକେ ଗ୍ରେଭି ଟାଇପ୍ର ହେବ, କାହିଁକିନା ବେସନଟା ଦିଆହେଇଛି, ତ ଗ୍ରେଭି ଟାଇପ୍ର ହିଁ ହେବ। ତ ଆପଣମାନେ ନିହାତି ଟ୍ରାଏ କରିବେ, ଦେଖିବେ ଭଲ ଲାଗିବ। ଆଉ ଏଥିରେ ମୁଁ ଲାଷ୍ଟରେ ଟିକେ ଗରମ ମସଲା ପକାଇବି,
ଆଉ ଅଳ୍ପ ଟିକେ ଧନିଆ ପତ୍ର ପକାଉଛି। ଆଉ ତ କଞ୍ଚା ଲଙ୍କା ବି ପକାଇଥିଲେ ହେଇଥାନ୍ତା କଞ୍ଚା ଲଙ୍କା, କାହିଁକିନା ଛୋଟ ଛୁଆମାନେ ଖାଇବେ, ସେଥିପାଇଁକି ମୁଁ ଆଉ କଞ୍ଚା ଲଙ୍କା ପକାଇ ନାହିଁ, ସେମିତି ହିଁ ବନେଇ ଦେଇଛି। ତ ସେମିତି ହିଁ କଞ୍ଚା ଲଙ୍କା କାମ ମାନେ ରୁଟି ସହିତ ସେମିତି ଖାଇ ବି ପାରିବେ। ଆଉ ତ ମୁଁ ଏଠି ଲାଷ୍ଟରେ ଗରମ ମସଲା ଆଡ଼୍ କରିଛି। ଆଉ ତ ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ତ ମୁଁ ଏମିତି ହିଁ କହୁନାହିଁ, ମୁଁ ବି ଫାଷ୍ଟ ଟାଇମ୍ ବନେଇଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇ ରେସିପିଟା ନିହାତି ଟ୍ରାଏ କରିବେ। ଆଉ ଆପଣ ଯଦି ଏଇ ଅଣ୍ଡା ଭୁଜିଆ ଖାଉଥିବେ, ତ ଏ ମାନେ ପନିର ବି ଯିଏ ଖାଉନଥିବେ ସେଇଟା ନିହାତି ଖାଇବେ, ଆଉ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ମୁଁ ତ ଫାଷ୍ଟ ଟାଇମ୍ ଟ୍ରାଏ କରିକି, ମୁଁ ବି ପନିର ଖାଏନି, ତ ମୁଁ ଏଇଟା ବି ଖାଇଲି, ମୋତେ ବି ଭଲ ଲାଗିଲା। ତ ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।